Hello everyone, welcome to Pocket Study. Pocket Study Education ଚ୍ୟାନେଲରେ ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ହେଉଛି 22 ଫେବୃଆରୀ 2022। ଆଉ 22 ଫେବୃଆରୀ 2022ରେ ଆମର Office of the District Judge ଝାରସୁଗୁଡ଼ାରୁ ଆମର ନୋଟିଫିକେସନ୍ ଗୋଟେ ବାହାରିଛି। ତ ନୋଟିଫିକେସନ୍ଟି ଆପଣଙ୍କର ଯେଉଁମାନେ କ୍ୟାଣ୍ଡିଡେଟ୍ ମାନେ ପରୀକ୍ଷା ଦେଇଥିଲେ, ଯେଉଁମାନେ କ୍ୱାଲିଫାଇ ହେଇଛନ୍ତି ମେନ୍ ରିଟନ୍ ଏକ୍ଜାମିନେସନ୍, ସେମାନଙ୍କର ଟୋଟାଲ୍ ଲିଷ୍ଟ ବାହାରିଛି, ଯାହାକି ସେମାନେ କମ୍ପ୍ୟୁଟର ଟେଷ୍ଟ ଦେବେ। ତ ଟୋଟାଲ୍ ଲିଷ୍ଟ ଯେଉଁ ବାହାରିଛି, ସେଗୁଡ଼ିକ ଆମେ ଦେଖିବା। ତ ଆପଣମାନେ ଦେଖୁଥିବେ, ଆପଣଙ୍କର ପରୀକ୍ଷା ଯେଉଁ ହେଇଥିଲା 26/12/2021ରେ, ଟୋଟାଲ୍ ଲିଷ୍ଟ ସେମାନେ ବାହାର କରିଛନ୍ତି ଯେଉଁମାନେ କ୍ୱାଲିଫାଇ କରିଛନ୍ତି ମେନ୍ ରିଟନ୍ ଏକ୍ଜାମିନେସନ୍। ଆଉ ବର୍ତ୍ତମାନ ତାଙ୍କର କେବଳ ଅଛି ପ୍ରାକ୍ଟିକାଲ ଟେଷ୍ଟ। ତ ଆପଣଙ୍କର ପ୍ରାକ୍ଟିକାଲ ଟେଷ୍ଟ ପାଇଁ ସେମାନେ ଟୋଟାଲ୍ ବାହାର କରିଦେଇଛନ୍ତି ଲିଷ୍ଟ। ପ୍ରାକ୍ଟିକାଲ ଟେଷ୍ଟ ଆପଣଙ୍କର ରହିଲା ବାକି। ତ ପ୍ରାକ୍ଟିକାଲ ଟେଷ୍ଟ ଯେଉଁମାନେ ଦେବେ, ସେମାନଙ୍କ ଟୋଟାଲ୍ ଲିଷ୍ଟ ବାହାରିଛି। ତ ଚାଲନ୍ତୁ, କେଉଁ ସେକ୍ସନରେ କେତେ ଜଣ ପିଲା ସିଲେକ୍ଟ ହେଇଛନ୍ତି, ଚାଲନ୍ତୁ ଦେଖିବା। ତ ଆପଣମାନେ ଦେଖିପାରୁଥିବେ, ଜୁନିୟର କ୍ଲର୍କ କମ୍ କପିଷ୍ଟରେ ଆପଣଙ୍କର ରହିଛନ୍ତି ଟୋଟାଲ୍, ଆପଣମାନେ ଦେଖିପାରୁଥିବେ, ଟୋଟାଲ୍ ରହିଛନ୍ତି 39 ଜଣ। ଜୁନିୟର କ୍ଲର୍କ କମ୍ କପିଷ୍ଟରେ 39 ଜଣ ସିଲେକ୍ଟେଡ଼ ହେଇଛନ୍ତି। ଏହା ସହିତ ଆପଣମାନେ ଦେଖିପାରୁଥିବେ, ଜୁନିୟର ଟାଇପିଷ୍ଟ ଆପଣଙ୍କର ଯେଉଁ ରହିଛି, ଜୁନିୟର ଟାଇପିଷ୍ଟରେ ଆପଣଙ୍କର ଚାରି ଜଣ ସିଲେକ୍ଟେଡ଼ ହେଇଛନ୍ତି। ଏହା ସହିତ ଆପଣ ଦେଖିପାରୁଥିବେ, ନେକ୍ସଟ ଆପଣଙ୍କର ଯେଉଁ ରହିଛି ଜୁନିୟର ଷ୍ଟେନୋଗ୍ରାଫର ପୋଷ୍ଟ ପାଇଁ ଟୋଟାଲ୍ ସାତ ଜଣ ସିଲେକ୍ଟେଡ଼ ହେଇଛନ୍ତି। ତ ଟୋଟାଲ୍ ସେମାନଙ୍କର ଲିଷ୍ଟ ରହିଛି। ଆଉ ଆପଣଙ୍କର ୱେବସାଇଟ୍ରେ ମଧ୍ୟ, ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ କୋର୍ଟର ୱେବସାଇଟ୍ରେ ମଧ୍ୟ ଯାଇକି ଆପଣ PDF ଦେଖିପାରିବେ।